8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ, 10 ସୁଦ୍ଧା ଛୁଇଁପାରେ ସ୍ଥଳଭାଗ। କାଲି ଅବପାତର ରୂପ ନେବ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର। 7 କୋଟି ଠକେଇ ଅଭିଯୋଗରେ ବନ୍ଧା ହେଲେ ଚିଟଫଣ୍ଡ ନିର୍ଦ୍ଦେଶିକା। ଇଓଡବ୍ଲ୍ୟୁ କବ୍ଜାରେ ପର୍ପଲ ଇକ୍ୱାଭାଲ୍ସ ଫାଇନାନ୍ସିଆଲ ସର୍ଭିସରେ ଲିମିଟେଡର ନିର୍ଦ୍ଦେଶକ ପଲ୍ଲବୀ ମିଶ୍ର। ଟଙ୍କା ମାଗିଲେ ଜମାକାରୀଙ୍କୁ ଦେଉଥିଲେ ଧମକ। ରାଜ୍ୟରେ ବଢିବାରେ ଲାଗିଛି ବନ୍ୟଜନ୍ତୁ ଶିକାର। ବେଧଡ଼କ ଚାଲିଛି ତସ୍କରୀ। ମାଲେମାଲ ମାଫିଆ ଚୁପ୍ ବସିଛନ୍ତି ଏସ୍ଟିଏଫ୍ ଓ ବନ ବିଭାଗ। ଅବୈଧ ବନ୍ୟଜନ୍ତୁ ଶିକାରକୁ କିଏ ଦେଉଛି ପ୍ରୋତ୍ସାହନ? ରାଜଧାନୀରୁ ଧରା ହେଲା 506 କିଲୋ ଗଞ୍ଜେଇ। ଚନ୍ଦକା ନିକଟରୁ ଗଞ୍ଜେଇ ସହ ଟ୍ରକକୁ ଜବତ କଲା ଏନ୍ସିବି। ଆନ୍ଧ୍ରପ୍ରଦେଶରୁ ହରିୟାଣାକୁ ହେଉଥିଲା ଚାଲାଣ, ତିନି ଗିରଫ। ଏବଂ ଶେଷରେ କ୍ରାଇମବ୍ରାଞ୍ଚ ଏଡିଜି ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସାମ୍ନାରେ ଅନେକ ଚ୍ୟାଲେଞ୍ଜ।